Hello friends, welcome back my channel Ranjita Pet Puja and blogs. ତ ଏଇଟା ହେଉଛି ଫ୍ରେଣ୍ଡ, ଆମ ରାଉରକେଲାର 3 ନମ୍ବର ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ତ ଏବେ ଅଣସଣ ଥିଲେ ଠାକୁର, ଆଉ ଆଜି ହେଉଛି ନବଯୌବନ ବେଶ। ଠାକୁର ଆଜି ବାହାରକୁ ବାହାରିକି ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ତ ଦେଖନ୍ତୁ ଆପଣ ଭିଡ଼ିଓଟାକୁ। ତ ଏଇଟା ହେଉଛି ରାଉରକେଲାର ବଡ଼ ଜଗନ୍ନାଥ ମନ୍ଦିର। ଆଉ ଏବେ ଦେଖନ୍ତୁ, ଠାକୁର ଏଇଠି ଅଣସର ଘରୁ ବାହାରିକି ଏବେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତ ଏଇଠି ଗେଟ୍ ଏପଟେ ରହିଯାଇଛି, ତ ଭଲ କିନି ରେକର୍ଡ଼ିଂ ହେଇପାରିଲାନି। ଦେଖନ୍ତୁ ଏପଟୁ। ତ ଚାଲନ୍ତୁ, ମୁଁ ସାମ୍ନା ପଟୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଠାକୁର ପୁରା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଅଣସର ଘରୁ ବାହାରକୁ ବାହାରିଛନ୍ତି ଠାକୁର। ଆଜି ହେଉଛି ନବଯୌବନ ବର୍ଷ। ଆଉ ଗୋଟେ ଦିନ ପରେ ଆସିବ ରଥଯାତ୍ରା। ତ ରଥଯାତ୍ରାର ବି ଭିଡ଼ିଓ ମୁଁ ଏଇଠି ଦେଇଛି, ଆପଣମାନେ ଦେଖନ୍ତୁ। ତ ଠାକୁର ଦର୍ଶନ କରିକି ଏବେ ଆମେ ମନ୍ଦିର ବାହାରକୁ ଚାଲି ଆସିଛୁ। ଏଇଠି ଦେଖନ୍ତୁ, ରଥ ସବୁ ରେଡ଼ି ହେଇଯାଇଛି, ତିନିଟା ଯାକ ରଥ। ଆଉ ଏଇଟା ହେଉଛି ଦେଖନ୍ତୁ, ରଥ ଯେଉଁ ରଖାହେଇଛି ତା ସାମ୍ନା ପଟେ ଏଠି ଗୋଟେ ସାଇବାବାଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି। ତ ସନ୍ଧ୍ୟା ଟାଇମ୍, ତ ଗୁରୁବାର ଥିଲା ସେଦିନ, ଆଉ ଲୋକ ପୁରା ବହୁତ ଭର୍ତ୍ତି ହେଇଛନ୍ତି ସାଇବାବାଙ୍କ ମନ୍ଦିରରେ। ଦେଖନ୍ତୁ, ଏଇଠି ରଥ ସବୁ ଥୁଆ ହେଇଛି, ତିନିଟା ଯାକ ରଥ। ଗୁରୁବାର ବୋଲି ସାଇବାବାଙ୍କ ମନ୍ଦିରରେ ବହୁତ ଭିଡ଼ ଅଛି। ସବୁବେଳେ ଗୁରୁବାର ସାଇବାବା ମନ୍ଦିରରେ ଭିଡ଼ ରହିଥାଏ। ହାପି ରଥଯାତ୍ରା ଫ୍ରେଣ୍ଡ। ଆଜି ହେଉଛି ରଥଯାତ୍ରା। ଦେଖନ୍ତୁ, ଆମର ଏଇଠୁ ମନ୍ଦିରରୁ, ତିନି ମନ୍ଦିରରୁ କେମିତି ରଥ ଟଣା ହେଉଛି। ଆଉ ଏବେ ତ ସନ୍ଧ୍ୟା ବି ହେଇଗଲାଣି। ଆଉ ଏଇଠି ଫ୍ରେଣ୍ଡ, ସନ୍ଧ୍ୟା ହେଲେ ବି ରଥକୁ ଟାଣି ନିଅନ୍ତି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଆଉ କେତେ ଲୋକ ଗହଳି ଦେଖନ୍ତୁ। ତ ଫ୍ରେଣ୍ଡ, ସମସ୍ତେ ତ ଜାଣିଥିବେ, କୋଭିଡ଼ ପାଇଁ 2 ବର୍ଷ ରଥ ଟଣା ବନ୍ଦ ଥିଲା। ତ ଏଇ ବର୍ଷ ରଥ ଆରମ୍ଭ ହେଇଛି ଟଣା। ତ କେତେ ଲୋକଙ୍କ ମନରେ ଖୁସି, ଠାକୁର ବାହାରକୁ ଆସିକି ଦର୍ଶନ ଦେଇଛନ୍ତି ଲୋକଙ୍କୁ। ଆଉ ସେଥିପାଇଁ ବହୁତ ଲୋକ ଗହଳି ହେଇଥିଲେ ରଥଯାତ୍ରା ଦିନ। ତ ଦେଖନ୍ତୁ, ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଫ୍ରେଣ୍ଡ।